ପିଲାମାନେ, କବିତା କଳା ମାଣିକରେ ତୃତୀୟ ତଥା ଶେଷ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଶା କରି ତୁମମାନେ ସମସ୍ତେ ଘରେ ଭଲରେ ଥିବ। ପ୍ରଥମେ ଆମେ କବିତାର ସେଇ ଶେଷ ଚାରୋଟି ପଙ୍କ୍ତି କେମିତି ଗାନ କରାଯାଇଛି ଶୁଣିନେବା, ତାପରେ ସେଇ ଚାରୋଟି ପଙ୍କ୍ତି ଉପରେ ଆମେ ଆଲୋଚନା କରିବା।
ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, କଳା ମାଣିକରେ। ଝାଳ ବହୁ ଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ଡରୁ ତଳେ ବସିଥିବୁ ପରା, କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା, କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ।
ପିଲାମାନେ, କବିତାଟି ତ ଶୁଣିଲ, ଏବେ ସେଇ ଶେଷ ଚାରୋଟି ପଙ୍କ୍ତି ଆମେ ଆଲୋଚନା କରିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମାତା ଯଶୋଦା ଶୁଣିଥିଲେ ଯେ ବଣରେ ନିଶାଚରମାନେ ଉପଦ୍ରବ କରୁଛନ୍ତି। ନିଶାଚର ସବୁ କିଏ ନା ଡାକିନୀ, ଯୋଗିନୀ, ଏମାନେ ସବୁ ବଣରେ ମାତିଥାନ୍ତି, ଉପଦ୍ରବ କରିଥାନ୍ତି। ସେ କଥା ମାତା ଯଶୋଦା ଶୁଣିଥିଲେ। ତେଣୁ ସେ କହୁଛନ୍ତି ଯେ ମୁଁ ଡଙ୍କୁଣି ଛାଡ଼ିଦେଲି ବଣକୁ କାହିଁକି? ଯେ ନିଜକୁ ନିଜେ ସେ ତିରସ୍କାର କରି କହୁଛନ୍ତି, ନିଜକୁ ନିଜେ ସେ ଡାଙ୍କୁଣୀ ବୋଲି କହୁଛନ୍ତି। ସେ କହୁଛନ୍ତି, ମୁଁ କେମିତି ମୋର ଏକମାତ୍ର ଶିଶୁପୁତ୍ର କୃଷ୍ଣଙ୍କୁ ଛାଡ଼ିଦେଲି ବଣକୁ ଗାଈ ଚରିବା ପାଇଁ? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଏ ଟାଣ ଖରାରେ ବା ଝାଞ୍ଜି ଖରାରେ ତୋ ଦେହରୁ ଝାଳ ବହି ଯାଉଥିବ। ତୁ ପରିଶ୍ରମରେ ଯେତେବେଳେ ଗାଈ ଗୋରୁ ଚରଉଥିବୁ, ପରିଶ୍ରମରେ ତୋ ଦେହରୁ ଝାଳ ବହି ଯାଉଥିବ ଏବଂ ତୁ କୌଣସି ଗଛ ମୂଳେ ବସିଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ତୁ କାହିଁକି ତୋର କଠଉ ଛତା ନେଲୁ ନାହିଁ? ଏତେ ଜୋର, ଏତେ ଝାଞ୍ଜି ଖରା ହେଇଛି, ଟାଣ ଖରା ହେଇଛି, ଏ ପ୍ରଖର ଖରା ଦାଉରୁ ରକ୍ଷା କରିବା ପାଇଁ କାହିଁକି ତୁ ଛତା ନେଲୁ ନାହିଁ? ମାଟି ତାତି ଯାଇଛି, କଣ୍ଟା ବି ରହିଛି କେଉଁଠି ବଣରେ, କାଳେ ତୋର ସେ ଯେଉଁ କୋମଳ ପାଦରେ କଣ୍ଟା ଫୁଟିଯିବ, କାହିଁକି ତୋର କଠଉ ନେଲୁ ନାହିଁ? ଏକଥା ମାତା ଯଶୋଦା ମନେ ପକାଇ ଭାଳି ହେଉଛନ୍ତି, ବିଳାପ କରୁଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଶ୍ରୀକୃଷ୍ଣ ଯେତେବେଳେ ଫେରନ୍ତି, ସେତେବେଳେ ବାହୁଡ଼ା ସଙ୍ଗୀତ ପରିବେଷଣ କରି ଫେରନ୍ତି। କେଉଁଥିରେ ନା ବଂଶୀରେ। ଶ୍ରୀକୃଷ୍ଣ ଫେରିଲା ବେଳେ ବା ଗୋଧୂଳି ବେଳା ହେଲା ମାନେ ଯେତେବେଳେ କୃଷ୍ଣ ଫେରନ୍ତି, ତାକୁ ଆମେ କହିଥାଉ ଗୋଧୂଳି ବେଳା। ଅପରାହ୍ନକୁ ଗୋଧୂଳି ବେଳା କହନ୍ତି। ସେତେବେଳେ କ'ଣ ହୁଏ ନା ଗାଈମାନେ ଚରି ସାରିଲା ପରେ ଘରକୁ ଫେରନ୍ତି ବା ଗୋଠକୁ ଫେରନ୍ତି, ସେଇ ସମୟଟିକୁ ଗୋଧୂଳି ବେଳା କୁହାଯାଏ। ଯେତେବେଳେ ଶ୍ରୀକୃଷ୍ଣ ଫେରନ୍ତି ବଣରୁ, ସେତେବେଳେ ସେ ବଂଶୀ ବାହୁନି ବାହୁନି ଫେରନ୍ତି ଏବଂ ସେଇ ବଂଶୀର ସ୍ୱନ ମାତା ଯଶୋଦାଙ୍କ କାନରେ ଯେତେବେଳେ ବାଜିଯାଏ, ସେ ଖୁସି ହେଇଯାନ୍ତି, ଭାବନ୍ତି ମୋ କୃଷ୍ଣ ବଣରୁ ଫେରିଲାଣି। କିନ୍ତୁ ଆଜି କ'ଣ ହେଇଛି? ଯେଉଁଦିନ କୃଷ୍ଣ ବିଳମ୍ବ କରିଛନ୍ତି ଆସିବା ପାଇଁ, ସେଦିନ ମାତା ଯଶୋଦା ବାରମ୍ବାର କାନ ଡେରି ଚାହିଁଛନ୍ତି, ଶୁଣିବାକୁ ଚେଷ୍ଟା କରୁଛନ୍ତି କେତେବେଳେ ମୋର କାହ୍ନା, ମୋ କୃଷ୍ଣ ବଣରୁ ଫେରିବ ଏବଂ ତାହାର ସେ ଯେଉଁ ବଂଶୀର ସ୍ୱର ମୋ କାନରେ ବାଜିଲେ ମୁଁ ଖୁସି ହେବି। କିନ୍ତୁ ଆଜି କାହିଁକି ଏପର୍ଯ୍ୟନ୍ତ ଶୁଣାଯାଉ ନାହିଁ ତାର ସେ କୋମଳ ବଂଶୀ ସ୍ୱନ? ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ମନକୁ ମନ ଭାବୁଛନ୍ତି ମାତା ଯଶୋଦା ଯେ ଆଜି କାହିଁକି ଶୁଭୁନି, ଆଜି କାହିଁକି ଏତେ ବିଳମ୍ବିତ ହେଇଛି ତାର ସେ ବଂଶୀ ସ୍ୱନ, ତାର ସେ ବାହୁଡ଼ା ବଂଶୀ ସ୍ୱନ କାହିଁକି ଶୁଭାଯାଉ ନାହିଁ? ତେଣୁ ଏ କବିତାରେ, ସମଗ୍ର କବିତାରେ ଯଦି ଆମେ ଲକ୍ଷ୍ୟ କରିବା, ଗୋଟିଏ ସାଧାରଣ ମା ଯେମିତି ବିଳାପ କରିଥାଏ, ଦୁଃଖ କରିଥାଏ, ତା ମନ ଭିତରେ ନାନା ପ୍ରକାର ଆଶଙ୍କା ପ୍ରକାଶ ପାଇଥାଏ ତାର ସନ୍ତାନମାନଙ୍କ ପ୍ରତି, ଠିକ୍ ସେମିତି ମାତା ଯଶୋଦାଙ୍କ ମନରେ ସ୍ୱାଭାବିକ ଭାବରେ ସେହି ଆଶଙ୍କା, ସେହି ଚିନ୍ତା, ଦୁଃଖ ପ୍ରକଟ ପାଇଛି ଏ କବିତାରେ। କବି ଅଭିମନ୍ୟୁ ସାମନ୍ତ ସିଂହାର ଅତି ଚମତ୍କାର ଢଙ୍ଗରେ ରଚନା କରିଛନ୍ତି। ପିଲାମାନେ, ଏ ଭିଡ଼ିଓରେ ଏତିକି।